ତ ଆମର 8 ନମ୍ବର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ 9 ନମ୍ବରକୁ ଯିବା। 9 ନମ୍ବର କ୍ୱଶ୍ଚିନ୍ ହେଉଛି, କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ତ 8 ନମ୍ବର କ୍ୱଶ୍ଚିନ୍ ପରି ହିଁ, କିଛି ଅଲଗା ନାହିଁ, ଖାଲି ଗୋଟିଏ ଚେଞ୍ଜ ହେଇଛି, ଦତ୍ତଟା ଚେଞ୍ଜ ହେଇଛି। ଦତ୍ତ କ'ଣ ଦେଇଛି? ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତ ଆମେ ବିଟ୍ 1ଟି ସଲ୍ଭ କରିବା ଆଉ ବିଟ୍ 6 ପର୍ଯ୍ୟନ୍ତ ତୁମେ ନିଜେ ସଲ୍ଭ କରିବ। ତ ବିଟ୍ 1 କ୍ୱଶ୍ଚିନ୍ଟି କ'ଣ ଦେଇଛି? ବିଟ୍ 1 କ୍ୱଶ୍ଚିନ୍ଟି ଦେଇଛି ଇକ୍ୱେସନ୍ 1, ବିଟ୍ 1ରେ ଦେଇଛି, ଇକ୍ୱେସନ୍ 1 ଦେଇଛି 8x plus 5y minus 9 equal to 0। ଏଇଟା ହେଉଛି ଇକ୍ୱେସନ୍ 1। ଇକ୍ୱେସନ୍ 2 ଦେଇଛି kx plus 10y minus 15 equal to 0। ଏଇଟା ହେଉଛି ଇକ୍ୱେସନ୍ 2। ତ ଏବେ ଆମେ a1, a2, b2 ସବୁ ଆମେ କାଢ଼ିବା କ୍ଲିଅରଲି, ଯେମିତି 8 ନମ୍ବର କ୍ୱଶ୍ଚିନ୍ରେ କାଢ଼ିଥିଲୁ, ସେମ୍ ଟୁ ସେମ୍ ସେମିତି ହିଁ କାଢ଼ିବା। ତ a2, a1 କେତେ ଆସୁଛି? a1 ଆସୁଛି, ସରି, a1 ଆସିଛି 8, b1 ଆସିଛି 5 ଆଉ c1 ଆସିଛି -9। ତ a1 କେମିତି କାଢ଼ିଲୁ? 8 ଆସିଲା, ଜାଣିପାରୁଛୁ। a1 ହେଉଛି 8, ଏକ୍ସ ସାଙ୍ଗରେ, ତ a1 ହେଉଛି 8 ଆଉ b1 ହେଉଛି 5। ତ ଇକ୍ୱେସନ୍ରେ ଯେତିକି, ଇକ୍ୱେସନ୍ 1ରେ ଯେତିକି ଅଛି ତାହା ହେଉଛି a1, b1, c1। ତାପରେ ଆମର ଇକ୍ୱେସନ୍ 2ରେ ଅଛି, ଇକ୍ୱେସନ୍ 2ରେ ଅଛି a2। a2 କେତେ ଅଛି? ଏକ୍ସ ସାଙ୍ଗରେ କେ ମଲ୍ଟିପ୍ଲାଏ ହେଇକି ଅଛି, ତ କେ ହେଉଛି a2। ସେମିତି b2 10, c2 -15। ତ ଆମେ ବୁଝିପାରିଲୁ। ତ ଏହାପରେ ଆମକୁ କୋଶ୍ଚିନ୍ ଦେଇଛି କ'ଣ କରିବାକୁ? ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତ ତାର ଫର୍ମୁଲା ଆମେ ଜାଣିଛୁ, ଆମେ ଶିଖିଛୁ। ଯଦି ଅସଙ୍ଗତ ହେଉଛନ୍ତି ତ ତା ଫର୍ମୁଲା ହେଉଛି a1 by a2 equal to b1 by b2 does not equal to c1 by c2। ତ ଏହା ଅନୁଯାୟୀ ଆମେ ଫର୍ମୁଲା ପକାଇବା। ଯଦି ଦତ୍ତ କ'ଣ ଦେଇଛି? ଦତ୍ତ ଦେଇଛି ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତ ଏହାର ଫର୍ମୁଲା ହେଉଛି ଏଇଟା। ତ ଏହା ଅନୁଯାୟୀ ଆମେ ପକାଇବା। a1 କେତେ ଦେଇଛି? a1 ଦେଇଛି 8 ବାଇ a2 ଦେଇଛି k equal to b1 ଦେଇଛି 5, b2 ଦେଇଛି 10 does not equal to c1 ଦେଇଛି -9 by -15। ତ ଆମେ କିଛି ଅଲଗା କରିନୁ, ଯାହା ଯାହା ଦତ୍ତ ଅଛି ତାହା ଆମେ ପୁଟ୍ କରିଛୁ। ତ ଏହାପରେ ଆମକୁ କ'ଣ କରିବାକୁ ପଡ଼ିବ? ତ ୟାକୁ ୟା ସାଙ୍ଗରେ, ତ 8 by k equal to 5 by 10। ତ ଇକ୍ୱାଲ୍ ଅଛି, ୟାକୁ ୟା ସାଙ୍ଗରେ ଆମକୁ କରିବାକୁ ପଡ଼ିବ। ତ ଆମେ ବଜ୍ର ଗୁଣନ ଜାଣିଛୁ। ବଜ୍ର ଗୁଣନ କେମିତି? ତ କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, କେକୁ 5 ସାଙ୍ଗରେ ଇଣ୍ଟୁ କରାହେବ ଆଉ 10କୁ 8 ସାଙ୍ଗରେ। ତ କରିବା, 10କୁ 8 ସାଙ୍ଗରେ ମଲ୍ଟିପ୍ଲାଏ କଲେ କେତେ ହେଉଛି? 18। ତ କେକୁ 5 ସାଙ୍ଗରେ ଫାଷ୍ଟ ମଲ୍ଟିପ୍ଲାଏ କରିବା। କେକୁ 5 ସାଙ୍ଗରେ ମଲ୍ଟିପ୍ଲାଏ କଲେ ହେଉଛି 5k equal to 10କୁ 8 କଲେ 8 10 ଯା 80। ତ ଆମର 80 ଆଇଲା। ତ k equal to 80 by 5। ତ ଆମକୁ କଟାକଟି କରିବାକୁ ପଡ଼ିବ। 5 5 6 ପଞ୍ଚା 30। ତ କେ ଆସିଲା, କେତେ ଆସିଲା? 16 ଆସିଲା। କେ ଆସିଲା 16। ତ ଆମର ଆନ୍ସରଟି ଆସିଯାଇଛି, କେ ଆସିଛି 16। ଆମର କେର ମୂଲ୍ୟ, ଆମ ଅତି ସହଜରେ କେର ମୂଲ୍ୟ ଆମର ବାହାରିଲା। ତ କୋଶ୍ଚିନ୍ ଦେଇଥିଲା ଦତ୍ତ ସହ ସମୀକରଣ ଅସଙ୍ଗତ ହେବେ, ତ କେର ମୂଲ୍ୟ ଆସିଛି। ତ ଅତଏବ କେ ଇକ୍ୱାଲ୍ ଟୁ 6 ଯଦି ସମୀକରଣ ଦ୍ୱୟ ଅସଙ୍ଗତ ହେବେ। କୋଶ୍ଚିନ୍ଟି ସଲ୍ଭ ହେଇଗଲା। ଯଦି କିଛି ବି ବୁଝା ପଡ଼ୁନି, ମୁଁ ଯଦି କହୁଛି କିଛି ବି ବୁଝା ପଡ଼ୁନି, ତ ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ ଆହୁରି କ୍ଲିୟରରେ ବୁଝେଇବି।
କିଛି ବି ଗୋଟେ ପଏଣ୍ଟରେ ବି ବୁଝା ପଡ଼ୁନି, ତ ମୋତେ ଜଣାଇବେ, ମୁଁ ଆଉ ଗୋଟେ ଭିଡ଼ିଓ କରିକି ଦେବି, କ୍ଲିୟରଲି ବୁଝେଇବି। ଯେଉଁଠି ବି ଡାଉଟ୍ ଆସୁଛି, ମୋତେ କହିବେ। ତ thank you all of you.